ସବୁ ନିର୍ଭର କରେ ତୁମ ମନୋଭାବ ଉପରେ। ଏପରି ଏକ ଅବସ୍ଥା ତୁମର ଆସିପାରେ ଯେତେବେଳେ ତୁମେ ଉପଲବ୍ଧି କରିବ ଯେ ସବୁକିଛିର ଫଳାଫଳ, ପରିସ୍ଥିତି, ଜୀବନର ଚେତନା ଉପରେ ସବୁକିଛି ଗତିବୃତ୍ତି ଓ କ୍ରିୟାକର୍ମ ଇତ୍ୟାଦି ସବୁକିଛି ନିର୍ଭର କରେ ସମ୍ପୂର୍ଣ୍ଣ ଭାବେ ଏସବୁ ପ୍ରତି ତୁମର ମନୋଭାବ ଉପରେ। ଗୋଟିଏ ମୁହୂର୍ତ୍ତରେ ତୁମେ ଖୁବ୍ ସଚେତନ ଭାବେ ଉପଲବ୍ଧି କରିବ ଯେ କେଉଁ କଥା ବା ବସ୍ତୁ ତା ନିଜ ଆଡ଼ୁ ଭଲ କି ମନ୍ଦ ନୁହେଁ। ସେସବୁ କେବଳ ଆମ ସମ୍ପର୍କରେ ଭଲ କି ମନ୍ଦ ହୋଇଥାଏ। ଆମର ସେମାନଙ୍କ ପ୍ରତି ମନୋଭାବ ଉପରେ ହିଁ ସେମାନେ ଆମ ଉପରେ ପ୍ରଭାବ ପକାଇଥାନ୍ତି। ସେଇ ଏକା କଥା, ଅବିକଳ ସେଇ ଏକା ବିଷୟ ଯଦି ଆମେ ତାକୁ ଈଶ୍ୱରଙ୍କ ଦାନ ରୂପେ ଗ୍ରହଣ କରୁ, ଈଶ୍ୱରଙ୍କ କୃପା ରୂପେ ଗ୍ରହଣ କରୁ, ଆମର ସମ୍ପୂର୍ଣ୍ଣ ସଙ୍ଗତିର ଫଳ ବୋଲି ମନେ କରୁ, ତେବେ ତାହା ହିଁ ଆମକୁ ଅଧିକ ସଚେତନ, ଅଧିକ ଶକ୍ତିଶାଳୀ, ଅଧିକ ସତ୍ୟପରାୟଣ ହେବାରେ ସାହାଯ୍ୟ କରିଥାଏ। ଏବଂ ସେହି ଏକା ପରିସ୍ଥିତିକୁ ଯଦି ଆମେ ଭାଗ୍ୟର ବିପର୍ଯ୍ୟୟ ବୋଲି ମନେ କରୁ, ଯଦି ମନେ କରୁ ଯେ ଆମେ ଏକ ଦୁଷ୍ଟ ଶକ୍ତିର ଶିକାର ହେବାକୁ ଯାଉଛୁ, ତେବେ ତାହା ଆମକୁ ବାନ୍ଧି ପକାଏ, ତଳକୁ ତଳକୁ ଠେଲି ପକାଏ ଏବଂ ଆମ ଭିତରୁ ସମସ୍ତ ଚେତନା, ସବୁ ବଳ ଏବଂ ଆମର ସମସ୍ତ ସଙ୍ଗତିବୋଧ ହରଣ କରିନିଏ। ଅଥଚ ଦୁଇଟି ଯାକ କ୍ଷେତ୍ରରେ ପରିସ୍ଥିତି ଥିଲା ଅବିକଳ ଏକା ଭଳି। ମୁଁ ଚାହୁଁଛି ତୁମର ଏପରି ଅଭିଜ୍ଞତା ହେବା ଉଚିତ, କାରଣ ତାହେଲେ ଯାଇ ତୁମେ ତୁମର ପ୍ରଭୁ ହୋଇପାରିବ।